ଏଠି ଦୁର୍ନୀତିର ଚିଠା ବହୁତ ଲମ୍ବା। ଷ୍ଟେଟ୍ ଫାଇନାନ୍ସ କମିଶନର ପୁଳା ପୁଳା ଅର୍ଥକୁ ଏଠି ହରିଲୁଟ୍ କରାଯାଇଛି। ଚାଲନ୍ତୁ ଦେଖିବା ଚିତ୍ର ଆଉ ଶୁଣିବା ଲୋକଙ୍କ ଅଭିଯୋଗ।
ଦୁର୍ନୀତିର ଗନ୍ତାଘର ପାଲଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚଟୁଆ ପଞ୍ଚାୟତ। ଏଠି ମାଳ ମାଳ ଦୁର୍ନୀତି, ଫଲ୍ସ ବିଲ୍ର ଲମ୍ବା ତାଲିକା। ସ୍କୁଲ ମରାମତି, ରାସ୍ତା ତିଆରି, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ପୋଖରୀର ପୁନରୁଦ୍ଧାର ଭଳି 40ରୁ ଅଧିକ ପ୍ରକଳ୍ପ ନାଁରେ ସରକାରୀ ଯୋଜନାର ଟଙ୍କା ଚଳୁ। କେବଳ ଫଳକ ଓ କାଗଜ କଲମରେ କାମ କରି ବିଲ୍ କରାଯାଇଛି। 2017ରୁ 2021 ମସିହା ଭିତରେ ପଞ୍ଚାୟତ ମାଧ୍ୟମରେ ଆସିଥିବା ରାଜ୍ୟ ଅର୍ଥ କମିଶନ ଓ କେନ୍ଦ୍ର ଅର୍ଥ କମିଶନ ପାଣ୍ଠିରେ ହୋଇଛି ବ୍ୟାପକ ହେରଫେର। ଚଟୁଆ ପଞ୍ଚାୟତର କେବଳ ନଛିପୁରା ଗାଁରେ ଯେତିକି ଦୁର୍ନୀତି ହୋଇଛି, ତାହା ଦେଖିଲେ ଯେକୌଣସି ଲୋକର ଆଖି ଖୁସି ହୋଇଯିବ। ନଜର ପକାନ୍ତୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନଛିପୁରା ଗ୍ରାମବାସୀ ଦେଇଥିବା ଏହି ଦରଖାସ୍ତ ଉପରେ। ସିଧା ସିଧା ଅଭିଯୋଗ କରିଛନ୍ତି, କେବଳ କାଗଜ କଲମରେ କାମ ହୋଇଛି। ଆଉ ସିଧାସଳଖ ସରପଞ୍ଚଙ୍କ ଆଡ଼କୁ ଉଠାଇଛନ୍ତି ଅଙ୍ଗୁଳି।
ଆରଟିଆଇ ପେପର ବାହାର କରିଥିଲେ, ସେ ପେପରଟାକୁ ଆମେ ଆଣି ଦେଖିଲୁ ଯେ ଆମ ଗାଁରେ ଫଲ୍ସ ବିଲ୍ ହେଇଛି, ଡ୍ରେନ୍ ଫଲ୍ସ ବିଲ୍ ହେଇଛି, ଦଳ ନକଡ଼ା ହେଇକି 5 ବର୍ଷ ଭିତରେ ଫଲ୍ସ ବିଲ୍ ହେଇଛି, ଆଉ ବାଲି ଫାଲି ବାଲି ମହର ନ ପକେଇକି ବି ବିଲ୍ ହେଇଛି। ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏମିତି ସବୁଠି ଠାଏ ଠାଏ ହେଇଛି। ଆଉ ଡ୍ରେନ୍ ଆଉ ଗାଧୁଆ ଘାଟ ହେଇଛି, ଗାଧୁଆ ଘର ହେଇନି।
ଆମ ସରପଞ୍ଚ ଆମେ ଭୋଟ ଦେଇ ସରପଞ୍ଚରେ ମାନେ ଠିଆ କରିଥିଲୁ, ଭୋଟ ଦେଇଥିଲୁ ଯେ ଆମ ଗାଁ ପାଇଁ ଉନ୍ନତି କିଛି କରିବେ ବୋଲି। ଆମେ ନିଜ ଗାଁରେ ସରପଞ୍ଚ ବାଛିଥିଲୁ। ସେ କ'ଣ କରିଛନ୍ତି, ଫଲ୍ସ ବିଲ୍ କରି ସବୁ ପଇସା ଖାଇଯାଇଛନ୍ତି। ଆମେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ଆମ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛୁ, ପ୍ଲସ୍ ମାନେ ଏଠି କରିଛୁ କେଉଁଠି ନା ଜଗତସିଂହପୁରରେ କଲେକ୍ଟର ମହାଶୟଙ୍କ ପାଖରେ ଅଭିଯୋଗ କରିଛୁ।
କେଉଁଠି କାମ ଅଧା ପକାଇ ପୁରା କାମର ବିଲ୍ ହୋଇଛି, ଆଉ କେଉଁଠି ବିଲକୁଲ କାମ ନ କରି ପକେଟ ଗରମ କରିଛନ୍ତି। ଆରଟିଆଇରୁ ମିଳିଥିବା ଏହି ତଥ୍ୟ କହୁଛି, ଚଟୁଆ ପଞ୍ଚାୟତରେ ଗତ 5 ବର୍ଷରେ ଅନେକ କିଛି କାମ ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ବାସ୍ତବତା। ନଛିପୁରା ଗାଁକୁ ଭଲ ରାସ୍ତା ନାହିଁ। ରାସ୍ତା ଖାଲଖମାରେ ଭର୍ତ୍ତି, ପାଣି ଜମୁଛି। ଗାଁ ରାସ୍ତା ହେଉ କି ସ୍କୁଲ ପୋଖରୀ, ସବୁଠି ସମାନ ଚିତ୍ର। ନଛିପୁରା ପ୍ରାଥମିକ ବିଦ୍ୟାଳୟ ବାଲି ରାସ୍ତା ମରାମତି ପାଇଁ 50,000 ଟଙ୍କା, ନଛିପୁରା ହରିଜନ ମାଗି ପୋଖରୀ ପାଖ ବାଲିପୋତା ପାଇଁ 50,000 ଟଙ୍କା 2019-20 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କିନ୍ତୁ କାମ ତ ଦୂରର କଥା, ବାସ୍ନା ବି ବାରିପାରି ନାହାନ୍ତି ଗ୍ରାମବାସୀ।
ଆମେ କହିବା କଥା ଯେ ଆମ ଗାଁରେ ସରପଞ୍ଚ କରିଲୁ, ତାପରେ ଗାଁରେ କିଛି ସେ ଉନ୍ନତି କରୁନାହାନ୍ତି। ଯାହା ଆସିଲା ବିଲ୍ ସେ ନିଜେ ନିଜେ ଖାଇ ଦେଉଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ରାସ୍ତାରେ ଆସିଲେ ଆପଣମାନେ ଦେଖୁଛନ୍ତି ଯେଉଁ ଅପରିଷ୍କାର ହେଇଛି ରାସ୍ତା, ଗଡ଼ିଆ ହେଇଛି, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ରୋଡ଼ ନାହିଁ, ପାଣି ଯଦି ଗାଁରେ ବୋଝି ହେଲା, ଯଦି ଆମେ ସରପଞ୍ଚ ଜଣେଇଲୁ ଏ ପାଣି କେମିତି କଟା ହେବ, ଲୋକ ଯିବା ଆସିବା କରିବେ ନା, ଆପଣମାନେ ମରନ୍ତୁ।
ଆମ ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ଆମେ ପଦାକୁ ବାହାରି ପାରୁନୁ। ମେଘ ହେଲା ବେଳକୁ, ମେଘ ପବନ ହେଲା ବେଳକୁ ବେଙ୍ଗ ସାପ ଘରେ ପଉଛନ୍ତି। ଦି ପଟରେ ଗଡ଼ିଆ, ଟିକେ ଦଳ କାଢ଼ୁନାହାନ୍ତି, ରାସ୍ତା ଏଗା ନାହିଁ। ଗାଁ ବୋଝେଇ ଗଲା ବେଳକୁ ପାଣି ଘରେ ପଉଛି। ଆମେ ପିଲା ଛୁଆ ଧରି କେମିତି କ'ଣ ଚଳିବୁ?
2020-21ରେ ପଞ୍ଚମ ଏସ୍ଏଫ୍ସି ପାଣ୍ଠିରୁ ଗାଁ ରାସ୍ତାରେ ଲାଇଟ୍ ଲଗାଇବା ପାଇଁ 52,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନଛିପୁରା ପ୍ରାଥମିକ ବିଦ୍ୟାଳୟ ପାଇଁ 50,000 ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। କିନ୍ତୁ ଅସଲ କଥା ହେଲା କାମ ହୋଇନି। ସେହିପରି 2021-22 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଲିସାହି ପୋଖରୀର ପୁନରୁଦ୍ଧାର କରାଯାଇଥିବା ଦର୍ଶାଯାଇଛି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବଡ଼ ବଡ଼ ଦଳ ପୋଖରୀରେ ବଢ଼ିଛି। ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ହୋଇନି ପୋଖରୀର ପୁନରୁଦ୍ଧାର। ସେହିଭଳି ନଛିପୁରା ପୋଖରୀ ପାହାଚ ଓ ଲୁଗା ବଦାଳିବା ଘର ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟ କହୁଛି। କିନ୍ତୁ କୌଣସି କାର୍ଯ୍ୟ ହୋଇନଥିବା ଗ୍ରାମବାସୀଙ୍କ ଅଭିଯୋଗ।
ସେଇଠୁ ଇଏ ଦଳ ଯେଉଁ ତିନିଟା ଗଡ଼ିଆ ଦଳ ଯେମିତି ଭର୍ତ୍ତି ହେଇଛି, ଆମେ ପୁଣି ଚଳିବ କେମିତି? ଜଙ୍ଘେ ପାଣିରେ ବାପା ଆମେ ସେଇଠୁ ବାହାରି ପାରୁନୁ ଘରୁ। ସେଇଠୁ ଆମେ ଏମିତି ହେଉଛି, ଆମେ କେମିତି ଚଳିବୁ? ଆମକୁ ସେ ସରପଞ୍ଚକୁ କହିଲାକୁ ସେ ସରପଞ୍ଚ ଶୁଣୁନି। ଆମେ ଭୋଟ ସୁଧୁ ଦବୁନୁ।
ସୁଧ ଦବୁନୁ, ସେ ନ ଆସିବା ଯାକେ, ଆମକୁ ନ ଦେବା ଯାକେ ଆମେ ସୁଧ ଦବୁନୁ ଭୋଟ। ଯେ ଗାଁର ସରପଞ୍ଚ ହଉ କି ଯିଏ ଯାହା ହଉ, ଭୋଟ ସୁଧ ଖଣ୍ଡେ ଆମେ ଦବୁନୁ।
ଦଳ ଗଡ଼ିଆ ଏଠି ଆମେ 140 ଘର ଏ ଗଡ଼ିଆରେ ଗାଧଉଥିଲୁ। ବର୍ତ୍ତମାନ ଦଳ ବୋଝ ହେଇଛି। ଦଳ ଗଡ଼ିଆ ଭିତରେ ବାସନ କୁସନ ଧୁଆ ଧୋଇ ଏସବୁ ହୋଇ ହେଲେ ସବୁ ଫଲ୍ସ ବିଲ୍ ହେଇଯାଇଛି। ଦଳ ସଫା ନାହିଁ, ଫଲ୍ସ ବିଲ୍ ହେଇଛି।
ପାଇପଲାଇନ୍ ମରାମତି, ଗାଁକୁ ଟ୍ୟାଙ୍କରରେ ଜଳଯୋଗାଣ, ଡ୍ରେନ୍ ନିର୍ମାଣ, ନଳକୂଅ ଚାନ୍ଦିନୀ ନିର୍ମାଣ ଭଳି ଅନେକ କାମ ପାଇଁ ମଧ୍ୟ ଫଲ୍ସ ବିଲ୍ ହୋଇଛି। ଚଟୁଆ ପଞ୍ଚାୟତବାସୀ ଆରଟିଆଇ ତଥ୍ୟ ଦେଖିବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ, ଜନସନ୍ତୋଷ। କାମ ନ କରି କେମିତି ଖାଇଗଲେ ଏତେ ଟଙ୍କା, ତାର ତଦନ୍ତ କରାଯାଉ ବୋଲି ଦାବି ଉଠିଛି।
ସରପଞ୍ଚ, ଇଏ ଯେଉଁ ପଞ୍ଚାୟତ ସେକ୍ରେଟାରୀ, ସେ ସବୁ ଇଏ ଫଲ୍ସ ବିଲ୍ କରି ଖାଇଗଲେ ସବୁ। ସବୁ ଫଲ୍ସ, ଆମ ନଛିପୁରା ଗାଁ ସାରା ଫଲ୍ସ। 30 ଇନ୍ଦିରା ଆବାସ ସାରେ ସେ ଆମକୁ କାହାକୁ ଗୋଟା ଦେଲେନି। ଗଡ଼ିଆ ଦୁଇଟା ଯାକ ବିଲ୍ ହେଇଛି। ସବୁ ରାସ୍ତାଘାଟ, ଇଏ ରାସ୍ତା ତିନିଥର ବିଲ୍।
ଦେଖିଲେ ତ ଏଠି ସରକାରୀ ଅର୍ଥକୁ କିପରି କରାଯାଇଛି ହରିଲୁଟ୍। ଢଳେ ରାସ୍ତାଠୁ ନେଇ ପୋଖରୀ ଖୋଳା ପର୍ଯ୍ୟନ୍ତ, ଡ୍ରେନ୍ ତିଆରିଠୁ ନେଇ ଆଲୋକୀକରଣ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠି ସରକାରୀ ଅର୍ଥକୁ ଚଳୁ କରାଯାଇଛି, ତାହା ପୁଣି ଜନପ୍ରତିନିଧି ଆଉ ସରକାରୀ କର୍ମଚାରୀଙ୍କ ମିଲିଭଗତରେ।
ପଞ୍ଚାୟତର ବିକାଶ ପାଇଁ ଆସିଥିବା ଅନୁଦାନ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଖର୍ଚ୍ଚ ହୁଏ। କିନ୍ତୁ ଚଟୁଆ ପଞ୍ଚାୟତରେ ଅସାଧୁ ସରକାରୀ କର୍ମଚାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଦୁର୍ନୀତି ହୋଇନଥିବା ସଫେଇ ଦେଇଛନ୍ତି।
ନା, ଦୁର୍ନୀତି କିଛି ନାହିଁ। ଏଇଟା ଆମ ଗାଁ। ଆମେ 5 ବର୍ଷ ଆମକୁ ଇଲେକ୍ସନ ଠିଆ କରିଛନ୍ତି, ଆମକୁ ଜିତେଇଛନ୍ତି, ସବୁ କରିଛନ୍ତି। ହେଲେ କିନ୍ତୁ ଦୁର୍ନୀତି କିଛି ନାହିଁ। କିନ୍ତୁ ସବୁ କାମ ହେଇଛି ସାର୍। ଯେ ରାଜନୀତି ତରଫରୁ କିଛି ତାଙ୍କୁ ପ୍ରେସର ପଡ଼ୁଛି କି କ'ଣ, ସେ ସେଥିଲାଗି କହୁଛନ୍ତି ଯେ ଏମିତି କ'ଣ ହେଇଛି। ହେଲେ କିନ୍ତୁ ଏସବୁ କଥା ସବୁ ମିଛ କୁହାଯାଉଛି।
ଗୋଟିଏ ପଞ୍ଚାୟତରେ ମାଳ ମାଳ ଘୋଟାଲା ଓ ପୁଳା ପୁଳା ଟଙ୍କା ଆତ୍ମସାତ ନେଇ ଅଭିଯୋଗ ଓ ଜିଲ୍ଲାପାଳଙ୍କୁ ଅବଗତ ପରେ ଏବେ ଅପେକ୍ଷା ପ୍ରଶାସନର ପଦକ୍ଷେପକୁ।
ଚଟୁଆ ପଞ୍ଚାୟତରୁ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିବା ପରେ ଏ ନେଇ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଚଟୁଆ ସରପଞ୍ଚ ଏବଂ ସଫା ସଫା ମନା କରିଛନ୍ତି କୌଣସି ପ୍ରକାର ଦୁର୍ନୀତି ହେଇନି। ଏବେ ଅପେକ୍ଷା ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଗ୍ରାମବାସୀ କ'ଣ ଉପକାର ପାଉଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଚଟୁଆ ପଞ୍ଚାୟତ କାର୍ଯ୍ୟାଳୟ ଆଗରୁ ରମାକାନ୍ତ ନାୟକ, ଓଟିଭି।